ନେହେରୁ ଯୁବ ପ୍ରତିଷ୍ଠାନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି ଯେ 2015-16ରେ ଓମ୍ଫେଡ୍ 24 କୋଟି ଟଙ୍କାର କ୍ଷତି ସହିଛି। ଏହି ସଂସ୍ଥା ସହ 2,78,000 ପରିବାର ସିଧାସଳଖ ସମ୍ପୃକ୍ତ ହୋଇଥିବା ବେଳେ ଓମ୍ଫେଡ୍ର ଅଧିକାରୀମାନେ ସେମାନଙ୍କୁ ଶୋଷଣ କରୁଛନ୍ତି। ଗତ 30 ବର୍ଷ ମଧ୍ୟରେ ସରକାର ଶହ ଶହ କୋଟି ଟଙ୍କା ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଲାଭ ପାଇଁ ଖର୍ଚ୍ଚ କରିଛନ୍ତି। ଦୁଗ୍ଧ ସମବାୟ ସମିତିଗୁଡ଼ିକର ସୃଷ୍ଟି ପଛରେ ଥିବା ମୂଳ ସଂସ୍ଥା ଏସ୍ଡିଡିବି ଏବଂ ଭାରତର ଅନ୍ୟାନ୍ୟ ଦୁଗ୍ଧ ୟୁନିୟନଗୁଡ଼ିକ ଅଭିବୃଦ୍ଧି ଘଟୁଥିବା ବେଳେ ଓମ୍ଫେଡ୍ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଗୋଟିଏ ଘରୋଇ କମ୍ପାନୀକୁ ଲାଭ ଦେବା ପଛରେ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ କାହିଁକି ଏତେ ଆନ୍ତରିକତା ରହିଛି, ତାହା ଜଣାପଡ଼ିଲା ନାହିଁ ବୋଲି ସଂଗଠନଗୁଡ଼ିକ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରିବା ସହ ଏଭଳି କାର୍ଯ୍ୟରେ ପ୍ରମୁଖ ଭୂମିକା ନେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଭୁବନେଶ୍ୱରରୁ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।